ଟିକେ ଲେଟ୍ ହେଇଗଲା ବୋଧେ, ଚଳିବ।
ହେଲେ ତମେ ମତେ ଏଠିକି କ'ଣ ପାଇଁ ଡକେଇଛ?
ମନେ ପକାଅ, 3 ମାସ ତଳେ ତମେ ମତେ କ'ଣ କହିଥିଲ?
ଆଚ୍ଛା ପ୍ରେମ, ତମ ଡେଡିକେସନ ଦେଖିକି ମୁଁ ତମ ଉପରେ ଫୁଲ୍ଲି ଇମ୍ପ୍ରେସ୍, ଆଉ ସେଥିପାଇଁ ତମକୁ ଗୋଟେ ଚାନ୍ସ ଦେବା ପାଇଁ ଚାହୁଁଛି। କିନ୍ତୁ ତା ଆଗରୁ ତମକୁ ମୋ ସହିତ 3 ମାସ ସମୟ ବିତେଇବାକୁ ପଡ଼ିବ। ଆଉ ଯଦି ତମେ ମତେ ଭଲ ଲାଗିଲ, ତାହେଲେ ମୁଁ ତମକୁ କମିଟମେଣ୍ଟ ଦେବି। ଡିଲ୍?
ଏଇ 3 ମାସ ମୁଁ ମୋ ଜୀବନର ଶେଷ 3 ମାସ ଭାବିକି ବଞ୍ଚିଯିବି। ତାହେଲେ କ'ଣ କହୁଛ, ୟେସ୍ ଅର୍ ନୋ? ମୁଁ ଜାଣିଛି ତମେ ୟେସ୍ ହିଁ କହିବ।
ନୋ। ଆକ୍ଚୁଆଲି ମୁଁ ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ଯେ ମୁଁ ଅଲରେଡି କମିଟେଡ୍। କବୀର, ଇଏ ହେଲେ କବୀର। ଦିଅ ସେଇଟା, ନିଅ। ଏଇଟା ହଉଛି ମୋ ବାହାଘର କାର୍ଡ। କବୀର ଆଉ ମୁଁ ବାହା ହେବାକୁ ଯାଉଛୁ, ଆଉ ତମେ ମୋ ବାହାଘରରେ ନିଶ୍ଚୟ ଆସିବ।
ପ୍ରେମ, ଆ କଥା କିଛି ମାଇଣ୍ଡ କରିବନି। ଇଏ ପାଗିଲଟା, ଥଟ୍ଟା ମଜାରେ କାହାକୁ କେତେବେଳେ ହଟ୍ କରିଦିଏ ଇଏ ନିଜେ ବି ଜାଣିପାରେନି। ତା ପାଇଁ ମୁଁ ସରି କହୁଛି। ବାହାଘରକୁ ନିଶ୍ଚୟ ଆସିବ। ଆସିଲୁ।
ଆଉ ତମେ ମୋ ବାହାଘରରେ ନିଶ୍ଚୟ ଆସିବ।
ଏତେ ଭଲ ପାଇଲା ପରେ ବି ମୁଁ ହେଇପାରିଲିନି ତୋ ନିଜର। ଊଣା ତ କରିନି ମୋ ପ୍ରେମରେ କେବେ, ତଥାପି ହେଲୁନି ତୁ ମୋର। ଏତେ ଭଲ ପାଇଲା ପରେ ବି ମୁଁ ହେଇପାରିଲିନି ତୋ ନିଜର। ଊଣା ତ କରିନି ମୋ ପ୍ରେମରେ କେବେ, ତଥାପି ହେଲୁନି ତୁ ମୋର। ମୋ ହୃଦୟକୁ ଭାଙ୍ଗି ଦେଇକି, ମୋ ସପନକୁ ଚୂନା କରିକି, କେମିତି ହେଇପାରିଲୁ ତୁ ଆଉ କାହାର? ଏଇ ଭଙ୍ଗା ହୃଦୟରେ ବଞ୍ଚିବି କେମିତି? ଦେଇଦେ ତୁ ଟିକେ ଜର। ଏଇ ଭଙ୍ଗା ହୃଦୟରେ ବଞ୍ଚିବି କେମିତି? ଦେଇଦେ ତୁ ଟିକେ ଜର।
ୱାଓ, କ୍ୟାଫେଟା ବହୁତ ସୁନ୍ଦର ହେଇଛି।
ଏଇଟା ଆମ ଏଇ ଏରିଆର ସବୁଠୁ ପପୁଲାର କ୍ୟାଫେ। ଏଇଠି ସବୁ କପଲ ମାନେ ଆସନ୍ତି। ମୁଁ ସବୁବେଳେ ବାହାରୁ ଦେଖେ। ଭାବିଥିଲି ଯେବେ ରିଲେସନସିପରେ ଆସିବି, ମୁଁ ଏ କ୍ୟାଫେ ଭିତରକୁ ଆସିବି। ଆଉ ଆଜି ମୋର ଏଇଟା ଫାର୍ଷ୍ଟ ଟାଇମ୍।
ଚାହୁଁଥିଲି ମୁଁ ତୋ ସାଥେ ଏଇ ଜୀବନ କାଟିବା ପାଇଁ, ଛାଡ଼ିଗଲୁ ତୁ ଅଧା ବାଟେ, ସବୁ ସପନକୁ ଜାଳି ଦେ। ଓ ଚାହୁଁଥିଲି ମୁଁ ତୋ ସାଥେ ଏଇ ଜୀବନ କାଟିବା ପାଇଁ, ଛାଡ଼ିଗଲୁ ତୁ ଅଧା ବାଟେ, ସବୁ ସପନ।
ସପନକୁ ଜାଳି ଦେଇ ନା ଆଉ ତତେ କିଛି ମାଗୁଛି, ନା ଆଉ କିଛି ଆଶା ରଖିଛି। ଯାଉଛୁ ଯଦି ଚାଲି ଯା ମତେ ମାରିକି ଏଥର।
ଓୟୋ ଯିବା ପାଇଁ ଯଦି ପଇସା ନାହିଁ, ତାହେଲେ ମୋତେ କହିଥାନ୍ତ, ମୁଁ ଦେଇଥାନ୍ତି। କାରଣ ଭଦ୍ରକର ଝିଅମାନେ ଏମିତି ରାସ୍ତା ମଝିରେ ନଙ୍ଗଳ ହୁଅନ୍ତିନି।
ଏଇ ଭଙ୍ଗା ହୃଦୟରେ ବଞ୍ଚିବି କେମିତି? ଦେଇଦେ ତୁ ଟିକେ ଜର। ଏଇ ଭଙ୍ଗା ହୃଦୟରେ ବଞ୍ଚିବି କେମିତି? ଦେଇଦେ ତୁ ଟିକେ ଜହର।
କବୀର, କବୀର!
ଆଚ୍ଛା ଭଉଣୀ, ସେ ପିଲାକୁ ଆପଣ ଜାଣିଛନ୍ତି?
ସେ ମୋ ହଜବେଣ୍ଡ। ଆମ ବାହାଘରକୁ 6 ବର୍ଷ ହେଇଗଲାଣି। ଇଏ ଆମ ଝିଅ। ବାହାଘର ପରେ ଆମେ ଭଦ୍ରକରେ ସେଟେଲ ହେଇଯାଇଥିଲୁ। ସେ ଜବ୍ କଥା କହିକି ଭୁବନେଶ୍ୱର ଆସିଥିଲେ, କିନ୍ତୁ ଆମ ପାଖକୁ ଆଉ କେବେ ଫେରିଲେନି। ମାସକୁ ମାସ ଟଙ୍କା ପଠାନ୍ତି ସତ, କିନ୍ତୁ ଆମକୁ ଥରେ ଦେଖିବାକୁ ଆସନ୍ତିନି। ମୁଁ ବହୁତ କଷ୍ଟରେ ତାଙ୍କୁ ଖୋଜି ଖୋଜି ପାଇଥିଲି ଆଜି ଭୁବନେଶ୍ୱରରେ। ବଟ୍ ସେ କହୁଛନ୍ତି କି ମୋତେ ଛାଡ଼ପତ୍ର ଦେଇଦେବେ। ମୁଁ ତାଙ୍କର କେହି ନୁହଁ। ଏବେ କ'ଣ କରିବି ମୁଁ?
ଏଭଳିଆ ପିଲାକୁ ତମେ ପୋଲିସରେ କାହିଁକି ଦଉନ?
ମୁଁ ଏକାଟିଆ ମଣିଷ। ମୋ ଝିଅକୁ ସମ୍ଭାଳିବି ନା କୋର୍ଟ କଚେରୀ ପଛରେ ଦୌଡ଼ିବି? ଭାଇ, ଆପଣ ନିଜେ ଭାବନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି।
ଲୁହ ଟିକେ ଦେଇନଥିଲି ମୁଁ କେବେ ତୋ ଆଖିରେ। କହ ତୁ କି ଖୁସି ପାଉଛୁ ଭିଜେଇ ମତେ ଲୁହରେ। ଓ ଲୁହ ଟିକେ ଦେଇନଥିଲି ମୁଁ କେବେ ତୋ ଆଖିରେ। କହ ତୁ କି ଖୁସି ପାଉଛୁ ଭିଜେଇ ମତେ ଲୁହରେ। ତୁ ଖୁସି ହବୁନି କେମିତି, ପାଇ ଯାଇଛୁ ତ ନୂଆ ସାଥୀ।
ସୁର।
ମାରେ, ଆଉ କାନ୍ଦ ନା ତୁ। ମୁଁ ତ ଆରମ୍ଭରୁ କହୁଥିଲି ନା, କବୀରଟା ଭଲ ପିଲା ନୁହଁ ବୋଲି। ପ୍ରେମଟା ଭଲ ପିଲା, ତୁ ତାକୁ ହିଁ ବାହା ହେଇଯା।
ଆରେ, କ'ଣ ଏମିତି ନେଇକି ଆସିଲ? କିଏ ଦେଖିଲେ କ'ଣ ଭାବିବେ କହିଲ?
ମୁଁ ତମ ପାଇଁ କ୍ଷୀରି ବନେଇଛି, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଆରେ ନା, ଆମ ଓଡ଼ିଆ ସଂସ୍କୃତି ହିସାବରେ ବାହାଘରେ ବେଦୀକୁ ଯିବା ପୂର୍ବରୁ ପୁଅ ଝିଅ କିଛି ବି ଖାଇବା କଥା ନୁହଁ।
ଓହୋ, ମୁଁ ବି ନା ପୁରା ପାଗେଳି। ତମ ପାଇଁ ଏତେ ସ୍ନେହରେ ବନେଇକି ଆଣିଥିଲି, କିନ୍ତୁ କିଛି କଥା ନାହିଁ, ମୁଁ ଏଇଟାକୁ ନେଇକି ଫିଙ୍ଗି ଦଉଛି।
ଶୁଣ, ଦିଅ। ହଁ, ତମେ ଏତେ ଶ୍ରଦ୍ଧାରେ ବନେଇକି ଆଣିଛ ମାନେ ମତେ ତ ବିଷ ଦେଲେ ବି ମୁଁ ଖୁସିରେ ଖୁସିରେ ଖାଇ।
ଆରେ ଆରେ, ଆଜି ଭଳି ଏତେ ଶୁଭ ଦିନରେ ତମେ ଏତେ ଅଶୁଭ କଥା କାହିଁକି କହୁଛ? ଦିଅ, ମୁଁ ତମକୁ ମୋ ନିଜ ହାତରେ ଖୁଆଇ ଦଉଛି। କେମିତି ହେଇଛି?
ବହୁତ ଟେଷ୍ଟ ହେଇଛି।
ପ୍ରେମ, ତମେ ଠିକ ଅଛ ତ?
ହଁ। କ'ଣ ହେଲା କି?
ନାଇଁ, ତମେ ଆଗ ଅପେକ୍ଷା କିଛି ବ୍ୟାଡ୍ ଫିଲ୍ କରୁନ ତ?
ନା, ମୋର କ'ଣ ହବ, I'm okay.
ଏଥର କନ୍ୟା ମଥାରେ ସିନ୍ଦୁର ପିନ୍ଧାନ୍ତୁ।
ଆରେ, କ'ଣ ହେଲା, ଏମିତି ଉଠିଗଲା କାହିଁକି?
ପ୍ରେମ, ତମେ ସତ କହୁଛ ତ? ତମକୁ ଠିକ ଲାଗୁଛି?
ଆରେ, ଏମିତି ବୁଲେଇ ଭାଙ୍କେଇକି ପଚାରୁଛ କାହିଁକି? ସିଧା ସିଧା ପଚାରୁନ, ମୁଁ ବଞ୍ଚିଛି କେମିତି?
ଆରେ, ଏମିତି ଆଶ୍ଚର୍ଯ୍ୟ ହେଇକି ଦେଖୁଛୁ କ'ଣ? ତୁ କ୍ଷୀରିରେ ଯେତେବେଳେ ବିଷ ମିଶେଇଲୁ, ସେତେବେଳେ ମୁଁ ଦେଖିନେଇଥିଲି, ଆଉ ଦେଖିକିରି ସବୁ କଥା ପ୍ରେମକୁ କହିଦେଇଥିଲି। ଆଉ ତୁ ପ୍ରେମକୁ ବିଷ ମିଶା କ୍ଷୀରି ଦେବା ଆଗରୁ ମୁଁ ତାକୁ ବଦଳେଇ ଦେଇଥିଲି। ଛି ଛି ଛି, ମତେ ନିଜକୁ ଧିକ୍କାର ଲାଗୁଛି। ତୋ ଭଳିଆ ଗୋଟେ ଝିଅ ମୋ ପାଖରୁ ଜନ୍ମ ନେଇଛି। ତୁ ଜନ୍ମ ହେଲା ପରେ ମୁଁ ତ ତଣ୍ଟି ଚିପି ଦେଲିଣି କାହିଁକି କେଜାଣି। ଛି।
ଅନନ୍ୟା, ତମେ ପ୍ରେମ ଭାଇଙ୍କୁ ବୁଝିବାରେ ଭୁଲ କରୁଛ। ତମେ କବୀର ଉପରେ ବିଶ୍ୱାସ କରୁଛ, କିନ୍ତୁ ସେ ବିଶ୍ୱାସର ଯୋଗ୍ୟ ନୁହଁ। ସେ ମୋ ସ୍ୱାମୀ। ତା ମୋ ବାହାଘର 6 ବର୍ଷ ହେଇଗଲାଣି। ଆମର 5 ବର୍ଷର ଗୋଟେ ଝିଅଟେ ଅଛି। ତମେ ତାଙ୍କ ଯୋଗୁଁ ପ୍ରେମ ଭାଇଙ୍କି ଭୁଲ ବୁଝିଲ। ଆଜି ଯଦି ପ୍ରେମ ଭାଇ ନଥାନ୍ତେ, ତାହେଲେ ମୁଁ ଦାଣ୍ଡର ଭିକାରୀ ହେଇକି ଥାନ୍ତି। ଭାଇ ସାହାଯ୍ୟ କଲେ ବୋଲି କବୀର ଜେଲ୍ ଯିବା ଦରକାର। ପ୍ରେମ ଭାଇ ଯାହା କରିଛନ୍ତି କିଛି ଭୁଲ କରିନାହାନ୍ତି।
ପ୍ରେମ, ରିଏଲି ସରି। ମୋ ହାତରୁ ଆଜି କେତେ ବଡ଼ ପାପ ହଉ ହଉ ରହିଗଲା। ପ୍ଲିଜ ତମେ ମତେ କ୍ଷମା କରିଦିଅ, ପ୍ଲିଜ। ଏଇ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ରାଜି ଅଛି। ଆଉ ଏଇ ପାପର ପ୍ରାୟଶ୍ଚିତ ହେଉଛି ମୁଁ ତମକୁ ଏଇ ବେଦୀରେ ବାହା ହେବି। ଏ ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ସ୍ୱାମୀ ହିସାବରେ ସ୍ୱୀକାର କରିବି। ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ।
ମୁଁ ତମ ସର୍ତ୍ତରେ ରାଜି ଅଛି, ହେଲେ 3 ମାସ, 3 ମାସ ବିନା ବାହାଘରରେ, ବିନା ସ୍ୱାମୀ ସ୍ତ୍ରୀର ସମ୍ପର୍କରେ, ବିନା ସିନ୍ଦୁରରେ ତମେ ମୋ ସହିତ ରହିବ।
ସେ 3 ମାସରେ ଯଦି ମୋତେ ଲାଗିଲା କି ତମେ ମୋ ସ୍ତ୍ରୀ ହବାର ଯୋଗ୍ୟ, ତାହେଲେ ମୁଁ ତମକୁ ବାହା ହେବି। ଡିଲ୍?
ଆରେ, ତୁ ପ୍ରେମକୁ ସତ କଥା କହିଦଉନୁ ତୋର ଗୋଟେ ବୟଫ୍ରେଣ୍ଡ ଅଛି ବୋଲି। ତୁ ତାକୁ କାହିଁକି ହଇରାଣ କରୁଛୁ? ସେ ତୋ ପଛରେ ପୁରା ପାଗଳ ହେଇଗଲାଣି।
ନା, ଏତେ ସହଜରେ ମୁଁ ତ ତାକୁ କିଛି ବି କହିବିନି। ଆଗ ମୁଁ ତାକୁ 3 ମାସ ମୋ ପଛରେ କୁକୁରଙ୍କ ଭଳିଆ ବୁଲେଇବି, ଆଉ ତାପରେ ଯାଇକି ତାକୁ ସବୁ ସତ କଥା କହିବି।
ଡିଲ୍? କ'ଣ ହେଲା? କେମିତି ଲାଗିଲା? ଖରାପ ଲାଗିଲା ନା? ମତେ ବି ସେଦିନ ଠିକ୍ ସେମିତି ହିଁ ଲାଗିଥିଲା।
ଏଇ ଭଙ୍ଗା ହୃଦୟରେ ବଞ୍ଚିବି କେମିତି, ଦେଇଦେ ତୁ ଟିକେ ଜର। ଏଇ ଭଙ୍ଗା ହୃଦୟରେ ବଞ୍ଚିବି କେମିତି, ଦେଇଦେ ତୁ ଟିକେ ଜର।